ଜେଲ୍ ଗଲେ ଏଫ୍ଏମ୍ କଲେଜର ନିଲମ୍ବିତ ପ୍ରିନ୍ସିପାଲ। ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଜେଲ୍ ଗଲେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ। ପୂର୍ବରୁ ଗିରଫ ହୋଇଛନ୍ତି ଡିପାର୍ଟମେଣ୍ଟ ଏଚ୍ଓଡି ସମୀର ସାହୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତୀକରଣ କାର୍ଯ୍ୟର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ସାରଳା ଦାସଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଏଏଆଇବି ରିପୋର୍ଟ ସାମ୍ନାକୁ ଆସିବା ପରେ ଡିଜିସିଏର ସତର୍କତା। ଦେଶର ସମସ୍ତ ଏୟାରଲାଇନ୍ସକୁ ବୋଇଂ ବିମାନର ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ଜୁଲାଇ 21କୁ ରହିଛି ଡେଡ୍ଲାଇନ୍। ଏବଂ ମହାକାଶରେ 18 ଦିନର ରହଣି ପରେ ଶୁଭ୍ରାଂଶୁ ଶୁକ୍ଲାଙ୍କ ଘର ବାହୁଡ଼ା। ସ୍ପେସ୍ ଷ୍ଟେସନରୁ ସଫଳ ଅଣ୍ଡକିଂ ପରେ ପୃଥିବୀକୁ ଫେରୁଛନ୍ତି ଆକ୍ସିୟମ୍ 4ର ଚାରି ଜଣ ମହାକାଶଚାରୀ। 22 ଘଣ୍ଟାର ଯାତ୍ରାରେ ସରିଆସୁଛି କାଉଣ୍ଟଡାଉନ୍।